ଏବେ ଆସିଲା ବହୁତ ବଡ଼ ଖୁସି ଖବର। ହାଇକୋର୍ଟରେ ମାମଲା, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁ କେନ୍ଦ୍ରୀୟ ହାରରେ ଦରମା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଖବର ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନେଇ ହାଇକୋର୍ଟରେ ମାମଲା। ଏ ନେଇ ନୟାଗଡ଼ର ଜଣେ ଅଙ୍ଗନବାଡ଼ି କର୍ମୀ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। କେନ୍ଦ୍ରୀୟ ହାରରେ ଦରମା ସହ ଅନ୍ୟ ରାଜ୍ୟରେ ମିଳୁଥିବା ସୁବିଧା ବି ଦାବି କରିଛନ୍ତି। ମାମଲାରେ ମୁଖ୍ୟ ଶାସନ ସଚିବ, ମିଶନ ଶକ୍ତି ସଚିବ, ନୟାଗଡ଼ ଜିଲ୍ଲାପାଳ ସହ ସିଡିଓକୁ ମଧ୍ୟ ଉପଭୁକ୍ତ କରାଯାଇଛି। ବହୁ ପୂର୍ବରୁ ସରକାରୀ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅବହେଳା କରିଆସୁଥିବା ସେମାନେ ଅଭିଯୋଗ କରିଛନ୍ତି। ଅନେକ ଥର ରାଜରାସ୍ତାରେ ଗର୍ଜନ ବି କରିଛନ୍ତି। ହଜାର ହଜାର ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଏକତ୍ରିତ ହେବା ସହ ଋଣ ହଙ୍କାର ଦେଇଛନ୍ତି। ପେଟ ପାଇଁ ଅଙ୍ଗନବାଡ଼ି କର୍ମୀମାନେ ବାରମ୍ବାର ଗର୍ଜନ କରିବାକୁ ସରକାର ଅଣଦେଖା କରିବା ସହ ସେମାନଙ୍କ ପ୍ରତିଶ୍ରୁତି ଦେଇ ପାଳନ କରୁନଥିବା ଅଭିଯୋଗ କରିଛନ୍ତି। ଫଳରେ ପ୍ରତିବର୍ଷ ବିଧାନସଭା ଅଧିବେଶନ ସମୟରେ ସେମାନେ ସରକାର ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ହେଲେ ସରକାର ସେମାନଙ୍କ କଥା ରଖିନଥିବାରୁ ଏହି ଘଟଣା ହାଇକୋର୍ଟରେ ପହଞ୍ଚିଛି। ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନେଇ ହାଇକୋର୍ଟରେ ମାମଲା। ଏ ନେଇ ନୟାଗଡ଼ର ଜଣେ ଅଙ୍ଗନବାଡ଼ି କର୍ମୀ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। କେନ୍ଦ୍ରୀୟ ହାରରେ ଦରମା ସହ ଅନ୍ୟ ରାଜ୍ୟରେ ମିଳୁଥିବା ସୁବିଧା ଦାବି କରାଯାଇଛି। ମାମଲାରେ ମୁଖ୍ୟ ଶାସନ ସଚିବ, ମିଶନ ଶକ୍ତି ସଚିବ, ନୟାଗଡ଼ ଜିଲ୍ଲାପାଳ ସହ ସିଡିପିଓଙ୍କୁ ମଧ୍ୟ ଉପଭୁକ୍ତ କରାଯାଇଛି। ପେଟ ପାଇଁ ଅଙ୍ଗନବାଡ଼ି କର୍ମୀମାନେ ବାରମ୍ବାର ଗର୍ଜନକୁ ସରକାର ଅଣଦେଖା କରିବା ସହ ସେମାନଙ୍କୁ ପ୍ରତିଶ୍ରୁତି ଦେଇ ପାଳନ କରିନଥିବା ଅଭିଯୋଗ ହୋଇଛି। ଫଳରେ ପ୍ରତିବର୍ଷ ବିଧାନସଭା ଅଧିବେଶନ ସମୟରେ ସେମାନେ ସରକାର ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ହେଲେ ସରକାର ସେମାନଙ୍କ କଥା ରଖିନଥିବାରୁ ଏହି ଘଟଣା ହାଇକୋର୍ଟରେ ପହଞ୍ଚିଛି। ନିଖିଳ ଓଡ଼ିଶା ମହିଳା ଅଙ୍ଗନବାଡ଼ି ସଂଘ ଦାବି କରୁଛି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ନିଖିଳ ଓଡ଼ିଶା ମହିଳା ଅଙ୍ଗନବାଡ଼ି ସଂଘ ଦାବି କରୁଛି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଯାହାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଇବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ବାରମ୍ବାର ସରକାର ସହ ଆଲୋଚନା ପରେ ବି ମିଳିଥିଲା ଏକ ଲିଖିତ ପ୍ରତିଶ୍ରୁତି। ଅଙ୍ଗନବାଡ଼ି କର୍ମୀମାନେ 32 ବର୍ଷ କାମ କରିବା ପରେ ବି ସହାୟକକୁ ମିଳୁଥିଲା 7500 ଟଙ୍କା। ବିଗତ କିଛି ବର୍ଷ ଧରି 2017ରେ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2000 ଟଙ୍କା ଏକକାଳୀନ ଦରମା ବୃଦ୍ଧି କରିଥିଲେ। ଫଳରେ ପ୍ରତିବର୍ଷ ବିଧାନସଭା ଅଧିବେଶନ ସମୟରେ ସେମାନେ ସରକାର ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ହେଲେ ସରକାର ସେମାନଙ୍କ କଥା ରଖିନଥିବାରୁ ଏହି ଘଟଣା ହାଇକୋର୍ଟରେ ପହଞ୍ଚିଛି।